ନମସ୍କାର ସାଙ୍ଗମାନେ, ଆଜିର ଏହି ପ୍ରେରଣାଦାୟକ କାହାଣୀଟି ସେହି ସବୁ ପୁଅ ବୋହୂ ଦେଖିବା ଉଚିତ ଯେଉଁମାନଙ୍କର ଶାଶୁ ଶ୍ୱଶୁର ବଞ୍ଚିଛନ୍ତି। ଗୋଟିଏ ଗାଁରେ ଗୋଟିଏ ସୁଖଦ ପରିବାରଟିଏ ରହୁଥିଲେ। ସେହି ଘରେ ଶାଶୁ ବୋହୂ ଦୁଇ ଜଣ ରହୁଥିଲେ। ଗୋଟିଏ ଦିନ ଶାଶୁ ମାଟି ବୋହୂକୁ କହିଲା, ବୋହୂ, ଯଦି ମୁଁ ମରିଯାଏ ତେବେ ତୁ କ'ଣ କରିବୁ? ତ ସେତେବେଳେ ବୋହୂଟି କହିଲା, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ମା? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ତେବେ ଶାଶୁ ମାଟି ପୁଣି କହିଲା, କହ ବୋହୂ, ମୁଁ ମରିଗଲା ପରେ ମୋ ଶୁଦ୍ଧିକ୍ରିୟାରେ ବ୍ରାହ୍ମଣମାନଙ୍କୁ ଭଲ ଭୋଜନ କରେଇବ? ସେତେବେଳେ ପୁଅ ବୋହୂ କହିଲେ, ହଁ ମା, ବ୍ରାହ୍ମଣଙ୍କୁ ଡାକିବୁ, ଆପଣଙ୍କର ଏହି ରୁମକୁ ପୁରା ଫୁଲରେ ସଜେଇ ଦେବୁ, ପଣ୍ଡିତମାନଙ୍କୁ ବିଭିନ୍ନ ପ୍ରକାରର ଭୋଜନ କରେଇବୁ ଏବଂ ପଣ୍ଡିତମାନଙ୍କୁ ନୂଆ ବସ୍ତ୍ର ବି ଦେବାକୁ ପଡ଼ିବ ନା। ତେବେ ବୁଢ଼ୀ ମାଟି କହିଲା, ଆରେ ମା, ଏଥିରେ ତ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯିବ। ତ ସେତେବେଳେ ବୋହୂଟି କହିଲା, ହଁ ମା, ପଇସା ତ ଖର୍ଚ୍ଚ ହେବ, କିନ୍ତୁ ଏସବୁ ତ କରିବାକୁ ପଡ଼ିବ ନା। ଠିକ୍ ସେତିକି ବେଳେ ବୁଢ଼ୀ ମାଟି କାନ୍ଦି କାନ୍ଦି କହିଲା, ମାରେ, ଯେଉଁ ପଇସାଟା ମୁଁ ମରିଗଲା ପରେ ଖର୍ଚ୍ଚ କରିଥାନ୍ତୁ, ସେଥିରୁ କିଛି ପଇସା ମୁଁ ବଞ୍ଚିଥାଉ ଥାଉ ମୋ ପାଇଁ ଖର୍ଚ୍ଚ କରିଦିଅ, କାହିଁକି ନା ମୋ ପାଖରେ ପିନ୍ଧିବା ପାଇଁ କୌଣସି ଭଲ କପଡ଼ା ନାହିଁ ଏବଂ ମୋ କୋଠରୀରେ କୌଣସି ଭଲ ସାମାନ ବି ନାହିଁ, ବହୁତ ଦୁର୍ଗନ୍ଧ ହେଉଛି ସେଇଠି। ମା ମୁହଁରୁ ଏକଥା ଶୁଣିକି ସେତେବେଳେ ପୁଅ ବୋହୂ ଅପମାନ ଅନୁଭବ କରୁଥିଲେ ଏବଂ ସେତେବେଳେ ପୁଅ ବୋହୂ ଆଖିରୁ ଲୁହ ଝରି ପଡ଼ୁଥାଏ। ତ ସାଙ୍ଗମାନେ, ଏହି କାହାଣୀର ଗୋଟିଏ ଉପଯୁକ୍ତ ଶିକ୍ଷା ମିଳିଲା କି ନିଜ ପିତାମାତା ମରିଗଲା ପରେ ଆପଣମାନେ ବ୍ରାହ୍ମଣମାନଙ୍କୁ ଯେତେ ବି 56 ଭୋଗ କରେଇବ, ଖାଇବା ପାଇଁ ଦିଅ, ତାର କୌଣସି ମୂଲ୍ୟ ନାହିଁ। ଅସଲ ପୁଣ୍ୟ ତ ସେତେବେଳେ ହୁଏ ଯେତେବେଳେ ସେମାନେ ବଞ୍ଚିଥିବେ। ଯେଉଁ ପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି ସେମାନଙ୍କୁ ଭଲ ଖାଇବା ଦିଅ, ଭଲ କପଡ଼ା ଦିଅ ପିନ୍ଧିବା ପାଇଁ ଏବଂ ତାଙ୍କ ସେବା ସବୁବେଳେ କରୁଥାଅ, ନହେଲେ ପରେ ଅନୁତାପ କରିବା ଛଡ଼ା ଆଉ କିଛି ନଥିବ। ଯଦି ଆପଣମାନେ ଏହି କଥାରେ ସହମତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।